ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଦେଖିଥିଲେ ଯେଉଁ ଇନଫର୍ମେସନ୍, ଆଜି ଆଉ ଗୋଟିଏ ଇନଫର୍ମେସନ୍ ଆପଣମାନଙ୍କୁ ଦେଖେଇବି। ପ୍ରତିଶ୍ରୁତି ପୂରଣ କଲେ ଏବଂ ଦୀପାବଳିର ଉପହାର, ଚୁକ୍ତିଭିତ୍ତିକ କର୍ମଚାରୀକୁ ନିୟମିତ ହେବା ପାଇଁ ରାଜ୍ୟ ସରକାରଙ୍କର ଦ୍ୱାର ଉନ୍ମୋଚିତ। 1,10,000 ଚୁକ୍ତିଭିତ୍ତିକ କର୍ମଚାରୀ ନିୟମିତ ହେବାକୁ ଯାଉଛନ୍ତି। ତେବେ ଯେମିତିକି ଆପଣଙ୍କୁ ଦେଖେଇଛି, ଇଣ୍ଟରଫେସ୍ ଥମ୍ବନେଲ୍ ଦେଖିଛନ୍ତି ଯେ କେଉଁଠି 57,000 ଠିକା କର୍ମଚାରୀ ଉପକୃତ ହେଉଛନ୍ତି ତ କେଉଁଠି ପୁଣି 1,10,000 ଠିକା କର୍ମଚାରୀ ଉପକୃତ ହେଉଛନ୍ତି। ପ୍ରଥମେ ଇଣ୍ଟରଫେସ୍ ଆପଣ ଦେଖୁଛନ୍ତି ଯେ ଠିକା ନିଯୁକ୍ତି ଯୁଗର ଶେଷ, ନିୟମିତ ହେବେ 57,000 ଠିକା କର୍ମଚାରୀ। ଇଏ ହେଉଛି ଆପଣଙ୍କର ଓଡ଼ିଶାର ଖବର। ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ এই ଇନଫର୍ମେସନ୍ ଦେଲେ, ଯାହାଫଳରେ 5ଟି ସଚିବଙ୍କ ସଂଘର ଆଲୋଚନା ସରିଲା ଏବଂ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଲା। ଫଳରେ କ୍ୟାବିନେଟ୍ ନିଷ୍ପତ୍ତିରେ ଠିକା କର୍ମଚାରୀ, ଯାହାକି ସମସ୍ତେ ଠିକା କର୍ମଚାରୀମାନେ ଖୁସି ହେଲେ ଏବଂ 57,000 କର୍ମଚାରୀ ଖୁସି ହେଲେ, କିନ୍ତୁ କିଛି ବିଭାଗକୁ ଛାଡ଼ି ଦିଆଗଲା। କିନ୍ତୁ ଆଉ ଗୋଟିଏ ଇଣ୍ଟରଫେସ୍ ଆଜି ଦେଖନ୍ତୁ, ଇଏ ରହିଛି ପ୍ରତିଶ୍ରୁତି ପୂରଣ କଲେ ମୁଖ୍ୟମନ୍ତ୍ରୀ। ଇଏ ଚିଠି କ'ଣ ରହିଛି ବା ଇଏ ପେପର କଟ୍ ଆପଣଙ୍କର ଦେଖନ୍ତୁ। ସମସ୍ତ ରାଜ୍ୟବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ପର୍ବ ସମସ୍ତଙ୍କ ଜୀବନରେ ସୁଖ ଓ ସମୃଦ୍ଧି ଆଣିଦେଉ। ଇଏ କଥା ଆପଣଙ୍କର ଦେଖନ୍ତୁ କୁହାଯାଇଛି ଯେ ବର୍ଷ 2021-22 ବଜେଟରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ବିଭାଗ ଅନୁଯାୟୀ କ୍ୟାଡର ତିଆରି କରିବା ଲାଗି ଘୋଷଣା। ବର୍ଷ 2021-23 ବଜେଟ୍ ମାନଦେୟରେ 20% ବୃଦ୍ଧି। ପ୍ରଥମ ଥର ଆପଣଙ୍କର କଣ୍ଟ୍ରାକ୍ଚୁଆଲକୁ ଯାହାକି ସିଭିଲ ପୋଷ୍ଟ ରୁଲ୍ସ 2022ରୁ ଲାଗୁ। ଚୁକ୍ତିଭିତ୍ତିକ କର୍ମଚାରୀ ମନୋନୟନରେ ପାରଦର୍ଶିତା ସଂରକ୍ଷଣ ନିୟମର ପୂର୍ଣ୍ଣ ପାଳନ। ଚୁକ୍ତିଭିତ୍ତିକ କର୍ମଚାରୀ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରି ପଦରେ ନିୟମିତ ହେଲା ପରେ ସ୍ଥାୟୀକରଣ, ପଦକୁ ସ୍ଥାୟୀ ପଦ ସହିତ ସମକକ୍ଷ ମାନ୍ୟତା ଦିଆଯିବ। ଏ ବିଷୟରେ ଯେଉଁ କଥା କୁହାଯାଇଛି, ଇଏ ହେଉଛି ଆପଣଙ୍କର ଦେଖନ୍ତୁ ଅଶୋକ ଗେହଲଟ, ଯିଏକି ରହିଛନ୍ତି ରାଜସ୍ଥାନ ସରକାରଙ୍କର, 1,10,000 ଚୁକ୍ତିଭିତ୍ତିକ କର୍ମଚାରୀକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ଖୁସି ଖବର ଦେଇଛନ୍ତି। ତେବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗୋଟିଏ ରାଜ୍ୟରେ ସରକାର ଦୀପାବଳିରେ ଭେଟି ଦେଉଛନ୍ତି ଏବଂ 1,10,000 ଚୁକ୍ତିଭିତ୍ତିକ କର୍ମଚାରୀକୁ ନିୟମିତ କରୁଥିଲା ବେଳେ ଅନ୍ୟ ଗୋଟିଏ ରାଜ୍ୟରେ ମାତ୍ର 57,000 ରହିଯାଉଛନ୍ତି ଏବଂ ଆଉ ଯେଉଁମାନେ ରହିଲେ ସେମାନେ ବାସ୍ତବରେ କେବଳ ଆଶା ବାନ୍ଧି ରଖିଛନ୍ତି। ବିଭିନ୍ନ ବିଭାଗ କଥା ଯଦି ଦେଖିବେ ତାହେଲେ ଇଏ ଦେଖନ୍ତୁ, ଯାହାକି ଚିଠିରେ କୁହାଯାଉଛି ବା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଅଛନ୍ତି ଅଶୋକ ଗେହଲଟ ସରକାର ମୁଖ୍ୟମନ୍ତ୍ରୀ ରାଜସ୍ଥାନରେ କହିଛନ୍ତି ଯେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ କର୍ମଚାରୀକୁ ରାଜସ୍ଥାନ କଣ୍ଟ୍ରାକ୍ଚୁଆଲ ହାୟରିଂ ସହ ସିଭିଲ ପୋଷ୍ଟ ରୁଲ୍ସ 2022 ଅନ୍ତର୍ଗତ ନିୟମ ସନ୍ଦର୍ଭରେ ଏହି ସବୁ କର୍ମଚାରୀଙ୍କୁ ନିୟମିତ କରିବାର ଐତିହାସିକ ନିଷ୍ପତ୍ତି। ଅର୍ଥାତ୍ ରାଜସ୍ଥାନରେ ସମସ୍ତ କର୍ମଚାରୀ 1,10,000 କର୍ମଚାରୀଙ୍କୁ ବର୍ତ୍ତମାନ ସମୟରେ ପ୍ରତିଶ୍ରୁତି ପୂରଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସେଠି ଯେଉଁ ଖୁସି ଦେଖାଦେଇଛି, କାରଣ ପ୍ରତିଟି ବିଭାଗକୁ ସେ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ମାତ୍ର 57,000 କର୍ମଚାରୀକୁ ଗୁରୁତ୍ୱ ଦେଇ ଅନ୍ୟ କର୍ମଚାରୀମାନଙ୍କୁ ସାବତ ପୁଅ କରିଦେଇଛନ୍ତି, ଯାହାକି ବାସ୍ତବରେ ଗ୍ରହଣୀୟ ନୁହେଁ। ତେବେ ପରବର୍ତ୍ତୀ ଅବସ୍ଥାରେ ଯାହାକି ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶା ସରକାର ମଧ୍ୟ ଏ ଘଟଣା ଦେଖନ୍ତୁ ଏବଂ ଅଶୋକ ଗେହଲଟ ସରକାର ଯେମିତି 1,10,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିଛନ୍ତି, ଆମ ରାଜ୍ୟ ସରକାର ମଧ୍ୟ ସମସ୍ତ ବିଭାଗକୁ ନିୟମିତ କରନ୍ତୁ। ଯେଉଁଥିରେ ଆପଣ ଦେଖନ୍ତୁ ଶିକ୍ଷା ବିଭାଗରେ ରହିଛି ଏବଂ ଗ୍ରାମୀଣ ବିକାଶ ପଞ୍ଚାୟତରାଜ ବିଭାଗ ରହିଛି, ସଂଖ୍ୟାଲଘୁ ବ୍ୟାପାର ବିଭାଗ ରହିଛି, ଡାକ୍ତରୀ ଏବଂ ସ୍ୱାସ୍ଥ୍ୟ ବିଭାଗ, ଡାକ୍ତରୀ ଶିକ୍ଷା ବିଭାଗ ରହିଛି। ମୋଟ ଯଦି ଆପଣମାନେ ଦେଖିବେ ତାହେଲେ କେତେ 1,10,279 ଜଣ ଚୁକ୍ତିଭିତ୍ତିକ କର୍ମଚାରୀ ଯାହାକି ବର୍ତ୍ତମାନ ସମୟରେ ଠିକା ଉଚ୍ଛେଦ ହୋଇଛି ଏବଂ ପୂର୍ଣ୍ଣ ଦରମା ପାଇବେ। ତେଣୁ ଓଡ଼ିଶା ସରକାର ମଧ୍ୟ ଏ ନଜିର ଦେଖନ୍ତୁ, ସମସ୍ତେ ଆପଣମାନେ ଏହାକୁ ସେୟାର କରନ୍ତୁ ଏବଂ ଯେଉଁ 57,000 କୁହାଯାଉଛି, ପ୍ରକୃତରେ ସମସ୍ତେ ଯାହାକି ଚୁକ୍ତିଭିତ୍ତିକ ପ୍ରଥାରୁ ଯେମିତି ଉଚ୍ଛେଦ ହେଉ ଏବଂ ସେମାନେ ପୂର୍ଣ୍ଣ ଦରମା ପାଆନ୍ତୁ। ଏବଂ ଏ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଅପଡେଟ୍ ଆଉ ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଏବଂ ଓଡ଼ିଶାରେ ସମସ୍ତ ବିଭାଗ ଯେମିତି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା ପରେ ଉପକୃତ ହୁଅନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପ୍ରତିଟି ବିଭାଗ, ପଞ୍ଚାୟତରାଜ ବିଭାଗ, ଶକ୍ତି ବିଭାଗ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆପଣଙ୍କର ଯାହାକି କୃଷକ ସାଥୀ, ଗ୍ରାମ ସାଥୀ, ପ୍ରତିଟି ଯେମିତି ଆପଣମାନେ ଯାହାକି ପ୍ରକୃତରେ କରୋନା ଯୋଦ୍ଧାରେ ଯେଉଁମାନେ ବି ଥିଲେ, ନର୍ସ, NHM, ସମସ୍ତେ ଯାହାକି PTI, ସମସ୍ତେ ଯେମିତି ଉପକୃତ ହୁଅନ୍ତୁ। ରାଜ୍ୟ ସରକାର ଯେମିତି 57,000 ବଦଳରେ ଅଶୋକ ଗେହଲଟ ସରକାରଙ୍କ ପରି 1,10,000 ଚୁକ୍ତିଭିତ୍ତିକ କର୍ମଚାରୀ ଯେମିତି ନିୟମିତ କଲେ ସେମିତି ହେଉ, ଏହା ରହିବ ସରକାରଙ୍କ ପାଖରେ ଅଳି। ଏବଂ ଏହାକୁ ବହୁତ ମାତ୍ରାରେ ଭାଇରାଲ କରନ୍ତୁ, ଯେମିତିକି ରାଜ୍ୟ ସରକାର ପାଖରେ ଏ ଖବର ପହଞ୍ଚିବା ଉଚିତ ଅଟେ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସହିତ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।